ଭିତରୁ ସାପ ଧରିବ, ସାପକୁ ଦେହ ହାତ ଘୋଡ଼େଇକି ବୁଲିବା କି
ତମେ ଯେତେ କହିଲେ ବି ତମ କଥାକୁ ମୁଁ ବିଶ୍ୱାସ କରିବିନି।
କାହିଁକି ବିଶ୍ୱାସ କରିବନି? ଆଖିରେ ଦେଖିଲେ ବିଶ୍ୱାସ କରିବ ତ। ଏଇଠି ଥାଅ, ମୁଁ କହିବି।
ନାଇଁ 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 ନାଇଁ, ମୁଁ ଜମା ଦେଖିବିନି, ତମ ଭାବି
ଏଠି ତୁଳସୀ ଦେଖୁନା। ଏଇ ସିଏ କହୁଥିଲା ତମକୁ ଟିକେ ଗେଲ କରିବ ବୋଲି।
ମତେ ଗେଲ କରିବ?
ହଁ।
କାହିଁକି?
କାହିଁକି ନା ଘୋଡ଼ା ନେଇଗଲା ନାଇଁକି, ଏଇଟା ମୁଁ କେମିତି ଜାଣିବି?
ନାଇଁ ନାଇଁ ନାଇଁ।
ହଁ। କୁହ ତାହେଲେ, ଏଠି ଠିଆ ହେଇଥାଅ, ମୁଁ ଏଇ ଗଲି ଆଉ।
ନାଇଁ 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 ନାଇଁ, ମୁଁ ତମକୁ ସେ ସାପ ପାଖକୁ ଛାଡ଼ିବିନି। ତମେ ଗୋଟେ କାମ କର, ସ୍ନେକ୍ ଫୋନ କର, ସାପ ଧରିକି ନେଇଯାଅ।
କଣ ହେଲା? ସ୍ନେକ୍ ହେଲ୍ପଲାଇନ୍ ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ?
ଆସ ତମେ, ଆସ, ଆସ।
ବାପା!
ନାଇଁରେ ମା, ଆମେ ସିଆଡୁ ଖାଇ ଦେଇକିରି ଆସିଛୁ, ଆମକୁ ଆଉ ଭୋକ ନାହିଁ।
ମିଛ କହୁଛନ୍ତି ବାପା। ଖାଇସାରିଲା ପରେ ମା ତ ମେଡିସିନ ଖାଇବା କଥା।
ନାଇଁ ଲୋ ବୋହୂ, ଆରେ ଡାକ୍ତର ପରା ମନା କରିଦେଲେ ଔଷଧ ଖାଇବା ପାଇଁ। ଔଷଧ କିଛି ବି ଦରକାର ନାହିଁ ରେ ମା। ମୋ
ବାଧ୍ୟ କରନା।
ମୁଁ ଠିକ।